କିଣି ନେଉଛି ବାଲୁକା କଳା। ରାଜଗାଙ୍ଗପୁରର ବିଶିଷ୍ଟ ବାଲୁକା ଶିଳ୍ପୀ ରାଜୁ ସାହୁ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ବାଲୁକା ଶିଳ୍ପକଳା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଜି ପୁଣି ସେ ଚର୍ଚ୍ଚାକୁ ଆସିଛନ୍ତି ରାଉରକେଲା ବିପିୟୁଟିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବାଲୁକା କଳା କରି। ବିପିୟୁଟି ପରିସରରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ଗତକାଲି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ହକି ଆନ୍ଥେମ୍ ଉପରେ ସହରର ବିଭିନ୍ନ ସଂସ୍ଥା କଳାକାରଙ୍କୁ ନେଇ ସୁନ୍ଦର ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାର କୋରିଓଗ୍ରାଫି କରିଥିଲେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଅବୋଲି ସୁନୀଲ ନରବାନେ ଏବଂ ତାଙ୍କ ସ୍ୱାମୀ ବା GST deputy commissioner Kunal Kumar. ହକିର ଏନ୍ତୁଡ଼ିଶାଳ ଭାବେ ଜଣାଶୁଣା ସୁନ୍ଦରଗଡ଼ ଜିଲ୍ଲାରେ ରାଜୁ ସାହୁଙ୍କ ବାଲୁକା କଳା ସମସ୍ତଙ୍କ ମନ କିଣି ନେଇଥିଲା। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।